ସେତେବେଳେ କେହି କିଛି ଜାଣିନଥିଲେ। ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି ବାହାରେ, କିନ୍ତୁ ଥିଲେ। ଆଉ ତାପରେ ସେଇଠୁ ସେ କିନ୍ତୁ ସେତେବେଳେ ବି ଆମେ ଏତେ ଜାଣିନଥିଲେ କିଛି ବି। ଆଉ ସିଏ ମୋତେ ସେତେବେଳକୁ ମାନେ ହାତ ମୁଠାରେ ସେ ରଖି ସାରିଥିଲା ମୋତେ।
ଜୟ ଜଗନ୍ନାଥ। ସ୍ୱାମୀ ନଥିଲା ବେଳେ ଇଏ ଭାଉଜ ଜଣକ ଗାଁ ଦିଅର ସହିତ ପ୍ରେମ କରୁଥିଲେ। ଦେଖନ୍ତୁ କ'ଣ ହେଇଛି ଆଗକୁ। ଭାଉଜ କହୁଛି ଭାଇ ନଥିଲା ଏ କଥା ବି ଜାଣିନଥିଲା, କିନ୍ତୁ ଯେବେ ଜାଣିଲା ଏ କଥା ବହୁତ ଆଗକୁ କ'ଣ ହେଇଛି ଦେଖିବା।
ମୋ ସ୍ୱାମୀ ବାହାରେ ରହୁଥିଲେ ଆଉ ମୁଁ ଭୁଲ କରିଦେଲି। ଗୋଟିଏ ପୁଅ ପ୍ରେମରେ ପଡ଼ି ମୁଁ ଭୁଲ କରିଦେଲି। ତାହା ସହ
ଦେଖନ୍ତୁ, ଏ ଦୁନିଆରେ କେତେ ଅଜବ ମାଇକିନା ଅଛନ୍ତି। ସ୍ୱାମୀ ଯେତେବେଳେ ନ ରହୁଛି ଘରେ, ବାହାରକୁ ପଳାଉଛନ୍ତି, ସ୍ତ୍ରୀ ଅନ୍ୟ ଟୋକାକୁ ଘରେ ପୁରାଇ ଖେଳ କରୁଛନ୍ତି। ଯେତେବେଳେ ଧରା ପଡ଼ିଯାଉଛନ୍ତି, ମିଡ଼ିଆ ଭାଇ ଆଗରେ ବାଇଟ୍ ଦେଉଛନ୍ତି, ମୋତେ ଏଇଭଳି କଲେ, ଏଇଭଳିଆ କଲା, ମୋତେ ଇଏ କଲା, ବ୍ଲାକମେଲ୍ କଲା, ହ୍ୱାଇଟ୍ ରେଡ଼୍ କଲା କରିକି ଗେହିକି ଛାଡ଼ିଦେଲା।
ଶାରୀରିକ ସମ୍ପର୍କ ରଖିଲି ଆଉ ସେ ଶାରୀରିକ ସମ୍ପର୍କର ସବୁ ଭିଡ଼ିଓ ଉତ୍ତୋଳନ କରି ତା ପାଖରେ ରଖିଛି।
ରେକର୍ଡ଼ିଂ ବି ମୋ ପାଖରେ ଅଛି। ଆଉ PCR ଗାଡ଼ି ଯେତେବେଳେ PCR ଗାଡ଼ି ବି ଚଲାଉଛନ୍ତି, କହିଲେ ତୁ ଯେବେ ଥାନା ଯେ କେସ୍ କରିବୁ, ମୋର କିଛି କାହିଁ କରିପାରିବେନି।
ଗୌତମ କଥାରେ ପଡ଼ି ମୁଁ ସବୁ କିଛି ଗଡ଼ବଡ଼ କରିଦେଲି। ଗୌତମ କହିଲା, ତମ ସ୍ୱାମୀ ତ ଘରେ ନାହିଁ।
ଗୌତମ କହିଲା, ତମ ସ୍ୱାମୀ ଘରେ ନାହିଁ। ଭାଉଜ ଜଣକ କହିଲେ, ହଁ, ସ୍ୱାମୀ ଘରେ ନାହିଁ, ମୋତେ ବି ଆଡ଼ଜଷ୍ଟ ହେଇଯିବ, ମୋତେ ବି ସୁଖ ଶାନ୍ତି ମିଳିଯିବ। ସେଇ ଅନୁସାରେ ଭାଉଜ ବି ମାତିଗଲେ ଦିଅର ପ୍ରେମରେ। ଦେଖନ୍ତୁ ଭାଇମାନେ, ଏ କି ଅଜବ ଦୁନିଆ! ଟିକିଏ ସୁଖ ଶାନ୍ତି ପାଇଁ ଏ ସାରା ଓଡ଼ିଶା ଦେଖୁଛି। ଜୟ ଜଗନ୍ନାଥ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଓଡ଼ିଶାରେ କିଛି କମ୍ପାନୀ ଖୋଲନ୍ତୁ, ଯାହାକି ଭାଉଜମାନେ ଶାନ୍ତିରେ ରହିବେ। କାହିଁକି ଭାଉଜମାନଙ୍କ ପାଖରେ ସ୍ୱାମୀ ରହିଲେ ଶାନ୍ତି ରହିବେ। ସ୍ୱାମୀ ଆଉ ଘର ଛାଡ଼ି ହାଇଦ୍ରାବାଦ ବାହାରୁ, ହାଇଦ୍ରାବାଦ, ତାମିଲନାଡ଼ୁ, ଚେନ୍ନାଇ, ବମ୍ବେ ଏ ବାହାରକୁ ଆସିବେ ନାହିଁ।
ତୁମକୁ ପ୍ରେମ କରୁଛି ଆଉ ତୁମେ ସୁନ୍ଦର ଦେଖାଯାଉଛ, ଏଭଳି କହି ମୋତେ ପ୍ରେମ ନିବେଦନ କରିଲା ଆଉ ମୁଁ
ୱାହ! ଯେତେବେଳେ ଦିଅର କହିଦେଲେ କି ତମେ ସୁନ୍ଦର ଦେଖାଉଛ, ଭାଉଜ ଜଣଙ୍କର ପାଣି ବାହାରିଗଲା, ପିଚକିଗଲା। ସେଇ ଟାଇମ୍ରେ ଭାଉଜ ଫସିଗଲେ। ତାପରେ ଯାହା ହେଇଗଲା, କାବୁ ହେଇଗଲେ ଭାଉଜ। ଦିଅର ହାତରେ ଭାଉଜ କାବୁ। ମୁଁ ଯାହା ଭାବୁଛି, ଓଡ଼ିଶା ଭିତରେ ଗୋଟେ ଭାଉଜ ଭାଇରସ୍ ପଶିଛି, ଭାଇରସ୍।
ଫସିଗଲି ଆଉ ସେ ରୁମକୁ ଡାକି
ଭାଇମାନେ, ଏ ଭାଉଜ ଜଣ କେତେ ମିଛ କହୁଛନ୍ତି। ଯେତେବେଳେ ଭାଉଜ ଦିଅରଙ୍କର ପ୍ରେମ ଭଲସେ ଚାଲିଥିଲା, ସେତେବେଳେ ସବୁ ଭଲ ଚାଲିଥିଲା।
କୋଲ୍ଡ ଡ୍ରିଙ୍କସ୍ ଭିତରେ ନିଶା ଔଷଧ ମିଶାଇ ଦେଲା।
ଭାଉଜ ଜଣଙ୍କ ଧରା ପଡ଼ିଗଲା ପରେ ମିଡ଼ିଆ ଭାଇଙ୍କ ଆଗରେ କହୁଛନ୍ତି କି ମୋତେ ନିଶା ମେଡ଼ିସିନ ଦେଇଦେଲେ।
ମୁଁ ଜାଣିପାରିଲିନି। ଘଣ୍ଟା ଘଣ୍ଟା ଶାରୀରିକ ସମ୍ପର୍କ ରଖିବା ସହ ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ସେ ଉତ୍ତୋଳନ କରୁଥିଲା, ରେକର୍ଡିଂ କରି ରଖିଥିଲା ଆଉ ପରେ ପରେ ମୋତେ ଟଙ୍କା ମାଗିଲା ଆଉ ସେଇ ଫଟୋ ଭିଡ଼ିଓକୁ ଭାଇରାଲ କରିଦେବ ବୋଲି ଧମକ ଦେଲା।
ସେଇ ଭିଡ଼ିଓ ମୋର କିଛି କରିଦେଇଥିଲେ, କରିକି ମୋତେ ସେ ଧମକେଇଲେ ନା, କହିଲେ ଆଉ